ଆସିଲା ଜଷ୍ଟିସ୍ ଲୋୟା ମାମଲାର ଚୂଡ଼ାନ୍ତ ରାୟ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁର ଏସ୍ଆଇଟି ତଦନ୍ତ ହେବ ନାହିଁ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। ଏସ୍ଆଇଟି ତଦନ୍ତ ନେଇ କରାଯାଇଥିବା ଆବେଦନକୁ ଆଜି ଖାରଜ କରିବା ସହ ସୁପ୍ରିମକୋର୍ଟ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ଦେଖନ୍ତୁ କ'ଣ ଥିଲା ପୁରା ମାମଲା, ଆଉ ଆଜି କ'ଣ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଆସିଲା ଜଷ୍ଟିସ୍ ଲୋୟା ମାମଲାର ରାୟ। ମୃତ୍ୟୁର ହେବ ନାହିଁ ଏସ୍ଆଇଟି ତଦନ୍ତ। ଜଷ୍ଟିସ୍ ଲୋୟା ମାମଲାରେ ମିଳିଥିବା ତଥ୍ୟ ଓ ପାରିପାର୍ଶ୍ୱିକ ସ୍ଥିତିର ହେବ ନାହିଁ ସ୍ୱତନ୍ତ୍ର ତଦନ୍ତ। ନ୍ୟାୟାଧୀଶଙ୍କ ମୃତ୍ୟୁର ଏସ୍ଆଇଟି ତଦନ୍ତ ଆବେଦନର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଜନସ୍ୱାର୍ଥ ମାମଲା ଦାଏର କରିଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ଘଟଣାରେ ନ୍ୟାୟପାଳିକାକୁ ବଦନାମ କରିବାକୁ ପ୍ରୟାସ କରାଯାଇଛି ବୋଲି କହିବା ସହ ଆବେଦନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ।
डिसमिस कर दिए गए तो सुप्रीम कोर्ट की बात सर आंखों पर, उसको मानना ही पड़ेगा, हर एक नागरिक का ये कर्तव्य है। लेकिन सवाल ये होता है कि आपने ये नहीं बताया कि जो इंक्वायरी में लकूना थी उस पर आपने कोई टिप्पणी नहीं की। आपने प्रशांत भूषण जी या दुष्यंत दवे जी या इंदिरा जयसिंह जी ने क्या वार्तालाप हुई कोर्ट में, उस पर आपने टिप्पणी की। मुद्दा वो नहीं था, मुद्दा वो था कि इंक्वायरी ठीक थी या नहीं थी।
ଡିସେମ୍ବର 1, 2014 ବିଳମ୍ବିତ ରାତ୍ରିରେ ହୁଏ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ। ନିଜ ସହକର୍ମୀଙ୍କ ଝିଅ ବାହାଘରରେ ଯୋଗଦେବାକୁ ନାଗପୁର ଯାଉଥିବା ବେଳେ ହୃଦଘାତରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ହୋଇଥିଲା। ସେତେବେଳେ ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ବିଚାର କରୁଥିଲେ ଜଷ୍ଟିସ୍ ଲୋୟା ଏବଂ ଏହି ମାମଲାରେ ଅଭିଯୁକ୍ତ ଥିଲେ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଉ ବାହାଘରରେ ଯୋଗ ଦେବାକୁ ଯାଉଥିବା ବେଳେ ଜଷ୍ଟିସ୍ ଲୋୟାଙ୍କ ହଠାତ୍ ମୃତ୍ୟୁ ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା।
I am very glad that the Supreme Court has come down very firmly on the motive of these petitions. The motive was completely different from what they were saying. These petitions were not wanting to uphold the rule of law.
ତେବେ ସୁପ୍ରିମକୋର୍ଟ କହିଛନ୍ତି ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ ଥିଲା ଏବଂ ଏହା ଉପରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଜଷ୍ଟିସ୍ ଲୋୟାଙ୍କ ସହ ଯାଇଥିବା ଅନ୍ୟ 4 ଜଣ ବିଚାରପତିଙ୍କୁ ଅବିଶ୍ୱାସ କରିବାର କୌଣସି ଯଥାର୍ଥତା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି supreme court. Bureau report, Kanak news.